୨୦୧୭ରୁ ୨୦୨୧ ମଧ୍ୟରେ ଭାରତରେ ଡାଟା ବ୍ୟବହାର ଖୁବ୍ ବଢ଼ିଛି। ନୋକିଆ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ କମ୍ପାଉଣ୍ଡ ବାର୍ଷିକ ଅଭିବୃଦ୍ଧି ହାରରେ 53% ବୃଦ୍ଧି ପାଇଛି। ଏହି ତଥ୍ୟ ଅନୁସାରେ ବର୍ଷ ୨୦୨୧ରେ ଭାରତୀୟଙ୍କ ମାସିକ ଡାଟା ବ୍ୟବହାର ପ୍ରତି ଉପଭୋକ୍ତା ପିଛା 17 ଜିବି ରହିଥିବା ଜଣାପଡ଼ିଛି। ଏମିତିକି ବର୍ଷକୁ ହାରାହାରି ମାସିକ ଡାଟା ଟ୍ରାଫିକ୍ରେ ବର୍ଷରେ 26.6% ବୃଦ୍ଧି ହୋଇଛି। ଭାରତରେ ମୋବାଇଲ ବ୍ରଡବ୍ୟାଣ୍ଡ ଗ୍ରାହକ ଗତ 5 ବର୍ଷ ଭିତରେ 345 ମିଲିୟନରୁ 765 ମିଲିୟନକୁ ଦ୍ୱିଗୁଣିତ ହୋଇଛି। 4G mobile ଡାଟା 31% ବୃଦ୍ଧି ପଞ୍ଜୀକୃତ ହୋଇଛି ଏବଂ ୨୦୨୧ ମସିହାରେ 40 ମିଲିୟନ ଗ୍ରାହକଙ୍କୁ ସେବା ଅନ୍ତର୍ଭୁକ୍ତ କରାଯାଇଛି। ରିପୋର୍ଟ ଅନୁଯାୟୀ ପ୍ରତି ଭାରତୀୟ ପ୍ରତିଦିନ ହାରାହାରି 8 ଘଣ୍ଟା ସମୟ ଅନଲାଇନରେ ବିତାନ୍ତି। 90% ଉପଭୋକ୍ତା ସେମାନଙ୍କର ସ୍ଥାନୀୟ ଭାଷାରେ ବିଷୟବସ୍ତୁ ଦେଖିବାକୁ ଖୁବ୍ ପସନ୍ଦ କରନ୍ତି। ତେବେ ଏହି ରିପୋର୍ଟରେ 160 ମିଲିୟନରୁ ଅଧିକ ଲୋକ ସ୍ମାର୍ଟଫୋନ୍ର ସର୍ବାଧିକ ବ୍ୟବହାର କରୁଥିବା ନେଇ ମଧ୍ୟ ଦେଖାଯାଇଛି, ଯେଉଁଥିରେ ୨୦୨୧ ମସିହାରେ 4G ସହିତ 30 ନିୟୁତ 5G mobile ରହିଛି। ଏହି ରିପୋର୍ଟ ଅନୁଯାୟୀ 5G ସେବା ଆରମ୍ଭ ହେବା ପରେ 5 ବର୍ଷ ମଧ୍ୟରେ 164% ଓଇଏସ୍ରେ ରାଜସ୍ୱ ବୃଦ୍ଧି ହୋଇପାରେ। ନୋକିଆର ଏସ୍ଭିପି ତଥା ଇଣ୍ଡିଆ ମାର୍କେଟର ମୁଖ୍ୟ ସଞ୍ଜୟ ମଲ୍ଲିକ କହିଛନ୍ତି ଯେ 4G ସେବା ଭାରତର ମୋବାଇଲ ବଜାରକୁ ପ୍ରଭାବିତ କରିବା ସାଙ୍ଗକୁ ନେଟୱାର୍କ ବ୍ୟବସ୍ଥାର ବିକାଶ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ବର୍ତ୍ତମାନ 5Gର ବ୍ୟବହାର ପ୍ରତି ଲୋକଙ୍କ ମନରେ ଉତ୍ସାହ ଯୋଗାଇବ ବୋଲି ସେ କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।